ପ୍ରଦୀପ ପାଣିଗ୍ରାହୀଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଝାରପଡ଼ା ଜେଲରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଗଲେ ବିଧାୟକ। ଟାଟା ମୋଟର୍ସ ଚାକିରି ଜାଲିଆତି ନେଇ ଆକାଶଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଆଜି ସରୁଛି ଜୁନିୟର ପାଠକଙ୍କ ରିମାଣ୍ଡ ଅବଧି। ନୟାଗଡ଼ ବଧିପାଟଣା ଗାଁ ପୋଖରୀରୁ ମିଳିଲା ନିଖୋଜ ସ୍ୱାତୀର ମୃତଦେହ। ଗତ ଶୁକ୍ରବାରଠାରୁ ନିଖୋଜ ଥିଲା 3 ବର୍ଷର ଝିଅ ସ୍ୱାତୀ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ରାଜ୍ୟରେ ଟିକାକରଣ ପାଇଁ ଟାସ୍କ ଫୋର୍ସ ସୁବ୍ୟବସ୍ଥିତ କରିବାକୁ ରାଜ୍ୟସ୍ତରରୁ ବ୍ଲକୱାରୀ ଟାସ୍କ ଫୋର୍ସ। ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ। ପର୍ଯ୍ୟାୟ ଭିତ୍ତିରେ 100ରୁ 200 ଲୋକଙ୍କୁ ଟିକା। କରୋନା ପାଇଁ ଚଳିତ ବର୍ଷ ହେବନି ସଂସଦର ଶୀତ ଅଧିବେଶନ। ଜାନୁଆରୀରୁ ହୋଇପାରେ ବଜେଟ୍ ସେସନ। କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମନୋଜ ଦାସଙ୍କ ପାଇଁ ମେଡିକାଲ ଟିମ୍। ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ ପୁଡୁଚେରୀରେ ପହଞ୍ଚିଲା ମେଡିକାଲ ଟିମ୍। ଦୀର୍ଘଦିନ ଧରି ଅସୁସ୍ଥ ଅଛନ୍ତି ବିଶିଷ୍ଟ ଔପନ୍ୟାସିକ ତଥା ପଦ୍ମଭୂଷଣ ମନୋଜ ଦାସ। ଏବଂ ଇଲେକ୍ଟୋରାଲ କଲେଜର ଅଫିସିଆଲ ଘୋଷଣା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନଙ୍କ ବିଜୟ। ମିଳିଲା 306 ଭୋଟ। ଡୋନାଲ୍ଡ ଟ୍ରମ୍ପଙ୍କ ଖାତାରେ ମାତ୍ର 232। ବାଇଡେନ କହିଲେ, ଆମେରିକା ଲଢ଼େଇରେ ଲୋକତନ୍ତ୍ରର ବିଜୟ।